କୃଷି ସେବା ସମବାୟ ସମିତିରେ ଚାଲୁ ରହିଛି ନିର୍ବାଚନ ପ୍ରକ୍ରିୟା। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପତ୍ରପୁର ସେବା ସମିତିରେ ସଭାପତି ପଦବୀ ପାଇଁ ଜଣେ ମାତ୍ର ପ୍ରାର୍ଥୀ ସୁବ୍ରତ ବେହୁରା ନାମାଙ୍କନ ଦାଖଲ କରିଥିଲେ। 15 ଜଣ ନିର୍ଦ୍ଦେଶକଙ୍କ ସହମତିରେ ଶ୍ରୀଯୁକ୍ତ ବେହୁରା ବିଜୟୀ ହୋଇ ଚାଷୀମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ପ୍ରତିକ୍ରିୟା ରଖିଛନ୍ତି। ସେହିପରି ସିଙ୍ଗିରି ସମବାୟ ସମିତିରେ 14 ଜଣ ନିର୍ଦ୍ଦେଶକଙ୍କ ସମର୍ଥନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି ସନାତନ ମିଶ୍ର। ପୂର୍ବତନ ସରପଞ୍ଚ ପ୍ରତିନିଧି ବ୍ଲକ ବିଜେଡି ଯୁବ ସଭାପତି ପଦବୀରେ କୃଷକମାନଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ମତ ରଖିବା ସହିତ କୃତଜ୍ଞତା ଜଣାଇଛନ୍ତି ମାନ୍ୟବର ଶିଳ୍ପଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ।
ମୁଁ ସୁବ୍ରତ କୁମାର ବେହୁରା। ପତ୍ରପୁର ସମବାୟ ସମିତିର ପ୍ରେସିଡେଣ୍ଟ ପାଇଁ ଆଜି ନାମାଙ୍କନ ଏକଲା ଦାଖଲ କରିଛି ଏବଂ ମୋର ଡାଇରେକ୍ଟର ଭାଇମାନେ ଏବଂ ସମସ୍ତେ ମୋତେ ଏକତ୍ରିତ ଆମେ ଗୋଟେ ସହମତିରେ ମୋତେ ଏକଲା ମୁଁ ନାମାଙ୍କନ ଦାଖଲ କଲି ଏବଂ ମୁଁ ଯଦି ଆଜି ଇଏରେ ପ୍ରେସିଡେଣ୍ଟ ପାଇଁ ଜିତିଗଲି, ଜିତିବା ପରେ ମୁଁ ଏ କୃଷକ ଭାଇମାନଙ୍କ ପାଇଁ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟର ସହାୟତା ଅଛି, ମୁଁ ପ୍ରଥମେ ଆଗେ ତାଙ୍କ ପାଇଁ ସେବା କରିବି। ପ୍ରଥମ ଡାଇରେକ୍ଟର ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆଉ ଆଜି ଆମର ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି।
ସନାତନ ମିଶ୍ର, ଚଣ୍ଡିଆଗଡ଼ି। ଆଜି ସିଙ୍ଗିରି ସମବାୟର ଆଜି ନାମାଙ୍କନ ପତ୍ରର ଦାଖଲ ସମୟ ଥିଲା। ମୁଁ ଏକମାତ୍ର ବ୍ୟକ୍ତି 14 ଜଣ ଡାଇରେକ୍ଟରଙ୍କ ଭିତରେ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ସେମାନଙ୍କର ସମସ୍ତଙ୍କର ସହମତି ହେଲା ଯେ ମୋତେ ସମସ୍ତେ ସହଯୋଗ କଲେ। ମୁଁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଏଠି ନୋମିନେସନ୍ କରି ସଭାପତି ଭାବେ ନିର୍ବାଚିତ ହୋଇଛି। ସେଥିପାଇଁ ମୁଁ ପ୍ରଥମେ ଆମର 14 ଜଣ ଡାଇରେକ୍ଟରଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁ ମେମ୍ବର ଭାଇମାନେ ଅଛନ୍ତି ଏ ସମିତିରେ, ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେବି ଏବଂ ଆଶା ରଖିଛି ଆଗାମୀ ଦିନରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସମବାୟରୁ ଯାହା ସହଯୋଗ ପାଇବା କଥା ନିଶ୍ଚୟ ତାକୁ ମୁଁ ଚେଷ୍ଟା କରିବି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଏଥିରୁ କେହି ବାଦ ପଡ଼ିବେ ନାହିଁ, ମୋର ଏତିକି ଆଜିର ଶପଥ। ଧନ୍ୟବାଦ ଦେବି ଆମର ଡାଇରେକ୍ଟର ଏବଂ ଚାଷୀ ଭାଇ ଏବଂ ଆମର ପ୍ରିୟ ନେତା ଯିଏ ଆଜି ରାଜ୍ୟ ସରକାରଙ୍କର ମନ୍ତ୍ରୀ ହେଇଛନ୍ତି ପ୍ରତାପ କେଶରୀ ଦେବଙ୍କୁ। ସେ ହିଁ ପ୍ରଥମ ଶ୍ରେୟ। ସେ ମୋତେ ଆଜି ଏଠାରେ ଡାଇରେକ୍ଟ କରିବାରେ ତାଙ୍କର ପ୍ରମୁଖ ଭୂମିକା ଅଛି।
ପତ୍ରପୁର ସମିତିରେ ନିର୍ବାଚନ ଅଧିକାରୀ ସନ୍ତୋଷ କୁମାର ନାୟକ ଏବଂ ସିଙ୍ଗିରି ସମିତିରେ ଗୁରୁଚରଣ ସାମଲ ନିର୍ବାଚନ ପରିଚାଳନା କରୁଥିବା ବେଳେ ସମ୍ପାଦକ ଅନନ୍ତ ଚରଣ ନାୟକ ଏବଂ ଅମରେନ୍ଦ୍ର ବରାଳ ସହଯୋଗ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟ୍ରାନ୍ସଜେଣ୍ଡରମାନଙ୍କ ଆତ୍ମସମ୍ମାନର ସହ ଜୀବନଯାପନ, ସାମାଜିକ ଅତ୍ୟାଚାରରୁ ଜୀବନ ରକ୍ଷା କରିବା। ରାୟଗଡ଼ା ଶନିବାର ଦିନ ଟ୍ରାନ୍ସଜେଣ୍ଡରଙ୍କ ବ୍ୟକ୍ତିଙ୍କ ଅଧିକାର ତଥା ଶିକ୍ଷାଗତ ଅଧିକାର, ସ୍ୱାସ୍ଥ୍ୟ, ନିଯୁକ୍ତି, ଆତ୍ମସମ୍ମାନର ସହ ଜୀବନଯାପନ କରିବା ତଥା ଅନ୍ୟାନ୍ୟ ବର୍ଗକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ରେନ୍ବୋ ପଦଯାତ୍ରାକୁ ଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ ସ୍ୱଧାଦେବ ସିଂ ଶୁଭାରମ୍ଭ କରିଥିଲେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଆଣ୍ଟି ୱିଙ୍ଗ ନିୟମାବଳୀର ତୃତୀୟ ସଂଶୋଧନ 2016 ଜଣେ ବ୍ୟକ୍ତିର ଲିଙ୍ଗଗତ ପରିଚୟ, ଯୌନଗତ ଆଭିମୁଖ୍ୟକୁ ଆଧାର କରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପରିସରରେ କୌଣସି ପ୍ରକାର ଧମକ ଚମକ ବା ଭେଦଭାବ କରାଯାଇପାରିବ ନାହିଁ। ସାମାଜିକ ସୁରକ୍ଷା ପଦକ୍ଷେପ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ସାମାଜିକ କଲ୍ୟାଣ ଏବଂ ଅଧିକାର ସୁରକ୍ଷା ନିମନ୍ତେ ଓଡ଼ିଶା ସରକାରଙ୍କ ତରଫରୁ ସ୍ୱୀକୃତି ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ସମ୍ପ୍ରତି ଭାରତ ସରକାରଙ୍କ ଦ୍ୱାରା ସ୍ମାଇଲ୍ ଯୋଜନାର ଘୋଷଣା କରାଯାଇଛି। ସାମାଜିକ ଅତ୍ୟାଚାରରୁ ଟ୍ରାନ୍ସଜେଣ୍ଡରମାନଙ୍କୁ ରକ୍ଷା କରିବା, ସେମାନଙ୍କୁ ଭଲ ପାଇବା, ମାନବ ସମାଜର ମାନ୍ୟତା ଦେବା, ଚାକିରି କ୍ଷେତ୍ରରେ ସୁବିଧା ଦେବା ଉଦ୍ଦେଶ୍ୟରେ ରେନ୍ବୋ ସ୍ୱାଭିମାନ ପଦଯାତ୍ରା କୋରାପୁଟ ସ୍କୋୟାରଠାରୁ କପିଳାସ ସ୍କୋୟାର ପର୍ଯ୍ୟନ୍ତ ହୋଇଥିଲା। ଏହି ପଦଯାତ୍ରାର ଶୁଭାରମ୍ଭ ଜିଲ୍ଲାପାଳଙ୍କ ସମେତ ଏଥିରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭିକ୍ଟୋରିଆ କୁଲ୍ଲୁ, ଶାରୀରିକ ଶିକ୍ଷା ନିରୀକ୍ଷକ ଶତ୍ରୁଘ୍ନ ମଲ୍ଲିକ ଆଦି ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।